କୈଳାସ, ସେଠି କାହିଁକି ଠିଆ ହେଲ? ଆସ, ଭିତରକୁ ଆସ।
କେମିତି ଅଛ ଆରତି?
ମୋ କଥା ଛାଡ଼, ଆଗେ ତମେ କୁହ, ତମେ କେମିତି ଅଛ କୈଳାସ? ତମେ ତ ବୁଢ଼ା ହେଇଗଲଣି।
ହଁ, ତମେ ବି।
ମୁଁ ଭାବିଥିଲି ତମ ମୁଣ୍ଡର ଚୁଟି ସବୁ ପାଚି ଯାଇଥିବ ଆଉ ବହୁତ ଗୁଡ଼େ ଦାଢ଼ି ରଖିଥିବ। ତମ ଆଖିରେ ମୁଁ ଏବେ ବି ସେଇ ଭଲ ପାଇବା ଦେଖୁଛି କୈଳାସ।
ତମ ଆଖିରେ ବି ମୋ ପାଇଁ ଆଗର ସେଇ ଭଲ ପାଇବା ଏବେ ବି ଅଛି ଆରତି। ମୁଁ ତମକୁ ପ୍ରଥମ ଥର ଯେମିତି ଦେଖିଥିଲି, ସେତେବେଳେ ଯେମିତି ସୁନ୍ଦର ଦେଖାଯାଉଥିଲ, ଆଜି ବି ତମେ ଠିକ ସେମିତି ସୁନ୍ଦର ଦେଖାଯାଉଛ ଆରତି। ତମ ଚେହେରାରେ ଟିକେ ବି ମଳିନତା ଆସିନି।
24 ବର୍ଷ 2 ମାସ 15 ଦିନ ହେଲା ମୁଁ ତମକୁ ଦେଖିନି, ମାନେ 276 ମାସ ଜାଣିଛ?
8476 ଦିନ।
2,30,156 ଘଣ୍ଟା। ମୁଁ ତ ଭାବିଥିଲି ଏ ଜୀବନରେ ମୁଁ ତମକୁ ଆଉ କେବେ ବି ଦେଖିବିନି।
ଆରତି, ତମ ବିନା ଗୋଟେ ଗୋଟେ ମିନିଟ ମତେ ଗୋଟେ ଗୋଟେ ଯୁଗ ଭଳିଆ ଲାଗିଛି। ଆଜି ପର୍ଯ୍ୟନ୍ତ ମୁଁ କେମିତି ବଞ୍ଚିଛି ସେ କଥା କେବଳ ଭଗବାନ ହିଁ ଜାଣିଛନ୍ତି।
ଦିନ ଯେତେ ଗଡ଼ି ଚାଲିଥିଲା, ତମକୁ ଦେଖିବାର ଆଶା ସେତେ ହରେଇ ବସୁଥିଲି। ତାପରେ ବି ମନରେ କୋଉଠି ନା କୋଉଠି ଗୋଟେ ଛୋଟ ଆଶା ଆସୁଥିଲା ଯେ ଦିନେ ନା ଦିନେ ମୁଁ ତମକୁ ନିଶ୍ଚୟ ଦେଖିବି। ଯାହା ହଉ, ଭଗବାନ ମୋ ଡାକ ଶୁଣିଲେ। ଆଜି ପର୍ଯ୍ୟନ୍ତ ମୁଁ ତମକୁ ଆଉ ମୋ ରାଜକୁ ଦେଖିବା ପାଇଁ ମୁଁ ବଞ୍ଚି ରହିଛି କୈଳାସ।
ତମେ ଠିକ କହିଛ ଆରତି, ଭଗବାନ ଆମ ଡାକ ଶୁଣିଛନ୍ତି। 24 ବର୍ଷ ପରେ ଆମ ଅପେକ୍ଷାର ଅନ୍ତ ଘଟିଛି। ତମ କଷ୍ଟ, ତମ ଅପେକ୍ଷାର ଆଜି ହଉଛି ଶେଷ ଦିନ ଆରତି।
ମାନେ କଣ କହିବାକୁ ଚାହୁଁଛ ତମେ କୈଳାସ?
ଆଜି ମୁଁ ତମକୁ ମୋ ସାଙ୍ଗରେ ନେଇଯିବାକୁ ଏଠିକି ଆସିଛି।
ହଁ ରାଜ, ମୁଁ ତାଙ୍କୁ ଖୋଜୁଛି। ଏତେ ବଡ଼ ହସ୍ପିଟାଲ, ସେ କୋଉଠି ଅଛନ୍ତି, ୱାର୍ଡ଼ରେ ଅଛନ୍ତି କି କେବିନରେ ଅଛନ୍ତି, ସେ କଥା କିଛି ବି ଜଣାପଡ଼ୁନି। ତାଙ୍କୁ ପାଇବା କ'ଣ ଏତେ ସହଜ? ତଥାପି ମୁଁ ବୁଲି ବୁଲି ଚାରିଆଡ଼େ ଖୋଜୁଛି।
ଆମେ ବି ଏପଟ ବ୍ରାଞ୍ଚରେ ତାଙ୍କୁ ଖୋଜୁଛୁ, ଏ ପର୍ଯ୍ୟନ୍ତ ତାଙ୍କୁ ପାଇନୁ। କିନ୍ତୁ ମୁଁ ଆଶା ଛାଡ଼ିନି। ମୋ ମନ କହୁଛି ସେ ଏପଟ ହୁଅନ୍ତୁ କି ସେପଟେ, ଯେଉଁଠି ବି ଆଡ଼ମିଟ୍ ହୁଅନ୍ତୁ, ସେ ଆମକୁ ନିଶ୍ଚୟ ମିଳିଯିବେ।
ରାଜ, ମୁଁ ତୁମକୁ ଗୋଟେ କଥା ପଚାରିବି, ପ୍ଲିଜ୍ ଭୁଲ ବୁଝିବନି।
ହଁ ପଚାର, ଏଥିରେ ଭୁଲ ବୁଝିବାରେ କ'ଣ ଅଛି?
ତମେ ତମ ମାଆଙ୍କୁ ଖୋଜିବା ପାଇଁ ରାଜନଗର ଯାଇଥିଲ, ମୁଁ ସରସ୍ୱତୀ ମାଆଙ୍କୁ ମେଡ଼ିକାଲରେ ଦେଖିଲି। ଆଉ ମୁଁ ତମକୁ କହିବା ମାତ୍ରେ ତମେ ସାଙ୍ଗେ ସାଙ୍ଗେ ମୋତେ କିଛି ନ ପଚାରି ରାଜନଗର ଯାଇ ତମ ମାଆଙ୍କୁ ଖୋଜିବା ଛାଡ଼ି ସରସ୍ୱତୀ ମାଆଙ୍କୁ ଖୋଜୁଛ କାହିଁକି ରାଜ? ତମ ପାଇଁ ତମ ମାଆଙ୍କ ଛଡ଼ା କ'ଣ ସରସ୍ୱତୀ ମା ଅଧିକ ଇମ୍ପୋର୍ଟାଣ୍ଟ?
ରାନୀ, ମାନେ
ସରି ରାଜ, ମୋତେ ତମକୁ ଏସବୁ ପଚାରିବାର ନଥିଲା, କିନ୍ତୁ ମୋତେ ଏମିତି ଲାଗିଲା ତ ସେଥିପାଇଁ ପଚାରିଦେଲି। I am sorry.
ନାଇଁ ନାଇଁ, ତମେ କାହିଁକି ସରି କହୁଛ? ଆକ୍ଚୁଆଲି ମୁଁ ବି ସେୟା ହିଁ ଭାବୁଥିଲି କି ମୁଁ ରାଜନଗର କାହିଁକି ଗଲିନି। କିନ୍ତୁ ସତ କଥା ହେଲା, ଆରତୀ ମାଆଙ୍କୁ ଛାଡ଼ି ସରସ୍ୱତୀ ମା ଇମ୍ପୋର୍ଟାଣ୍ଟ କି ସରସ୍ୱତୀ ମାଆଙ୍କୁ ଛାଡ଼ି ଆରତୀ ମା ଇମ୍ପୋର୍ଟାଣ୍ଟ, ସେମିତି କିଛି ବି ନୁହେଁ। ଆକ୍ଚୁଆଲି ସତ କଥା ହେଲା, ସରସ୍ୱତୀ ମାଆଙ୍କୁ ମୁଁ ଯେବେଠୁ ଦେଖିଛି ମୋତେ ଏମିତି ଲାଗୁଛି ଯେମିତି ମୁଁ ତାଙ୍କୁ ବହୁତ ବର୍ଷ ହେଲାଣି ଜାଣିଛି, ଅନେକ ବର୍ଷ ହେଲାଣି ଜାଣିଛି। ମୁଁ ମୋ ମାଆଙ୍କୁ କେବେ ବି ଦେଖିନି ରାନୀ, କିନ୍ତୁ ଯଦି ବି ମୋତେ ମୋ ମା କେବେ ମିଳିଯାଆନ୍ତି ତାହେଲେ ସେ ନିଶ୍ଚୟ ସରସ୍ୱତୀ ମାଆଙ୍କ ପରି ହେଇଥିବେ। ରାନୀ, ତମେ ଯେତେବେଳେ କହିଲ ମା ଏଇଠି ଅଛନ୍ତି ବୋଲି, ମୁଁ କେତେ ଖୁସି ହେଇଗଲି ତମେ ଜାଣିଛ? ତାଙ୍କୁ ଦେଖିବାକୁ ମୋତେ ଭାରି ଇଚ୍ଛା ହେଲା, ତେଣୁ ତମ କଥା ଶୁଣିବା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ଏଠିକି ଚାଲି ଆସିଲି। ସତ କହିବି ରାନୀ, ବେଳେବେଳେ ଏମିତି ଲାଗୁଛି ଯଦି ସରସ୍ୱତୀ ମା ହିଁ ମୋ ମା ହେଇଥାନ୍ତେ ତାହେଲେ କେତେ ଭଲ ନ ହେଇଥାନ୍ତା।
ଏତେ ବର୍ଷ ହବ ତମଠୁ ଦୂରରେ ରହି ତମକୁ ଅପେକ୍ଷା କରି କରି ମୁଁ ଥକି ପଡ଼ିଛି ଆରତୀ, ଥକି ପଡ଼ିଛି। ତମେ କଷ୍ଟରେ ଅଛ, ମୁଁ କଷ୍ଟରେ ଅଛି।
ତମେ ଅପେକ୍ଷା କରିଛ, ମୁଁ ଅପେକ୍ଷା କରିଛି, ବାସ୍ ବହୁତ ହେଇଗଲା ଏ ଅପେକ୍ଷା। ଏବେ ଆମେ ଆମ ଭିତରର ଦୂରତାକୁ ସବୁଦିନ ପାଇଁ ଶେଷ କରିଦେବା। ତମେ, ମୁଁ ଆଉ ରାଜ, ଆମେ ତିନି ଜଣ ଯାକ ଏକାଠି ମିଶିକି ଖୁସିରେ ରହିବା। ଆରତୀ, ଚାଲ। କ'ଣ ଭାବୁଛ ଆରତୀ, ତମେ ମୋ ସାଙ୍ଗରେ ଯିବ ତ? ପ୍ଲିଜ ଆରତୀ, ମନା କରନି। ପ୍ରତି ମୁହୂର୍ତ୍ତ, ପ୍ରତି ସେକେଣ୍ଡ ତମ ବିନା ମୁଁ କେତେ କଷ୍ଟରେ ଅଛି ସେ କଥା ତମେ ବୁଝିପାରୁଛ ତ? ଚାଲ ଆରତୀ, ପ୍ଲିଜ ମୋ ସାଙ୍ଗରେ ଚାଲ। ମୁଁ ତମକୁ ବିନତି କରୁଛି, ପ୍ଲିଜ ମୋ ସାଙ୍ଗରେ ଚାଲ।
ନାଇଁ କୈଳାସ, ମୁଁ ତମ ସାଙ୍ଗରେ ଯାଇପାରିବିନି।
ତମେ ମନା କରନି ଆରତୀ। ତମ ବିଷୟରେ ରାଜର ହଜାର ପ୍ରଶ୍ନର ଉତ୍ତର ଦେଇ ଦେଇ ମୁଁ ଥକି ପଡ଼ିଲିଣି ଆରତୀ। ଆଉ କେତେ ମିଛ କହିବି ତାକୁ? ପ୍ଲିଜ ତମେ ମୋ ସାଙ୍ଗରେ ଘରକୁ ଚାଲ। ତମେ ତମ ପୁଅକୁ ଯାଇକି ସବୁ ସତ କଥା କହିଦିଅ ଆରତୀ। ମୋ କଥାକୁ ବିଶ୍ୱାସ କରୁନି ସେ, ଭୁଲ ବୁଝୁଛି ମତେ। ମୋ ସାଙ୍ଗରେ କଥା ବି ହଉନି। ପ୍ରତିଦିନ ତମ ଆସିବାକୁ ଅପେକ୍ଷା କରିକି ରହୁଛି। ତମକୁ ନ ପାଇବା ପର୍ଯ୍ୟନ୍ତ ସେ କେବେ ବି ଚୁପ୍ ହେଇକି ବସିବନି। ମୋ ସାଙ୍ଗରେ ଚ୍ୟାଲେଞ୍ଜ କରିଛି ସେ।
ମୋ ପୁଅ ମତେ ଖୋଜୁଛି କୈଳାସ, ମତେ ମନେ ରଖିଛି ଆଉ ମତେ ଖୋଜି ଆଣିବ ବୋଲି ତମ ସହିତ ଚ୍ୟାଲେଞ୍ଜ କରିଛି। ତମେ ସତ କହୁଛ କୈଳାସ? ସତରେ ମୋ ପୁଅ ଖୋଜୁଛି?
ହଁ ଆରତୀ, ଦିନରେ ସେ ଯେତେ କଥା କହୁଛି ତା ଭିତରୁ ଅଧା କଥା ସେ ତମ ବିଷୟରେ ହିଁ କହୁଛି। ତା ହେତୁ ହବା ପରଠୁ ଆଜି ପର୍ଯ୍ୟନ୍ତ ସେ କେବଳ ତମକୁ ହିଁ ଖୋଜୁଛି। ଏମିତି କୌଣସି ଗୋଟେ ବି ଦିନ ନାହିଁ ଯୋଉ ଦିନ ସେ ତମ କଥା ନ ହେଇଛି, ତମକୁ ନ ଖୋଜୁଛି ବା ତମ ବିଷୟରେ ଚିନ୍ତା ନ କରୁଛି। ତମେ ଜାଣିଛ, ତମ ପାଇଁ ସେ ସବୁଦିନ ମୋ ସାଙ୍ଗରେ ଝଗଡ଼ା କରୁଛି। ସେ ତମ ପାଇଁ ଜୀବନ ବି ଦେଇଦେବ ଆରତୀ। ତମେ ତାକୁ ଦିନେ ନା ଦିନେ ନିଶ୍ଚୟ ମିଳିବ, ଏହି ଆଶା ରଖିକି ସେ ଆଜି ପର୍ଯ୍ୟନ୍ତ ବଞ୍ଚିଛି। ତା ଜୀବନରେ କେବଳ ଗୋଟିଏ ସ୍ୱପ୍ନ, ତମେ ଆରତୀ, କେବଳ ତମେ। ମୋ ପାଇଁ ନହେଲା ନାହିଁ ଆରତୀ, ଅନ୍ତତଃ ତମ ପୁଅ ରାଜ ପାଇଁ ତ ମୋ ସାଙ୍ଗରେ ଚାଲ। କେବଳ ସେତିକି ନୁହେଁ ଆରତୀ, ରାଜ ତମକୁ ଖୋଜି ଖୋଜିକି ଏ ହସ୍ପିଟାଲକୁ ବି ଆସିଯାଇଛି। ଏବେ ବି ତମକୁ ସେ ଏଇଠି ଖୋଜୁଛି।
କ'ଣ କହିଲ? ମୋ ପୁଅ ମତେ ଖୋଜି ଖୋଜି ଏଇଠିକି ଆସିଯାଇଛି? ମତେ ଏବେ ବି ଖୋଜୁଛି?
ହଁ ଆରତୀ, ମୁଁ ତାକୁ ଲୁଚିକି ଏଠିକି ଚାଲି ଆସିଛି।
କାଇଁ ମୋ ପୁଅ କେତେ ବଡ଼ ହେଇଗଲାଣି, ଦେଖିବାକୁ କେମିତି ହେଇଛି? ତମରି ପରି? ହଁ, ତମେ ଜାଣିଛ, ସେ ଛୋଟବେଳେ ଯେତେବେଳେ ହସି ଦଉଥିଲା ନା, ତା ଗାଲରେ ଗୋଟେ ଖାଲ ହେଇଯାଉଥିଲା। କେତେ ସୁନ୍ଦର ଦେଖାଯାଉଥିଲା ସେ ଡିମ୍ପଲ ତାକୁ।
ଏବେ ବି ହସିଲେ ସେମିତି ଦେଖାଯାଉଛି?
ନାଇଁ ଆରତି, ତମକୁ ଖୋଜି ଖୋଜିକି ତା ମୁହଁରୁ ହସ ଲିଭି ଯାଇଛି। କିନ୍ତୁ ଗୋଟେ ମଜା କଥା ଜାଣିଛ? ତମେ ତମ ପୁଅକୁ ଦେଖିଛ।
କ'ଣ କହିଲ? ମୁଁ ମୋ ପୁଅକୁ ଦେଖିଛି?
ଖାଲି ସେତିକି ନୁହେଁ ଆରତି, ତମେ ତା ସାଙ୍ଗରେ ମିଶିଛ, ବସିଛ, ସିଏ ତମକୁ ତା ଘରକୁ ନେଇକି ଯାଇଥିଲା, ତମ ଜୀବନ ବଞ୍ଚେଇଥିଲା।
ତାମାନେ ସେଇ ରାଜ ତାହେଲେ?
ହଁ ହଁ ଆରତି, ସେଇ ରାଜ ଆମ ପୁଅ, ଆମ ରାଜ ସିଏ। ଏତେ ଦିନ ପର୍ଯ୍ୟନ୍ତ ତମେ ତମ ନିଜ ଘରେ ଥିଲ ଆରତି, ତମ ରାଜ ପାଖରେ ଥିଲ।
ତମେ ସତ କହୁଛ?
ତମେ ଜାଣିଛ ଆରତି, ଆଗରୁ ତମେ ଯେମିତି ମୋ ରାଗ କଣ୍ଟ୍ରୋଲ କରୁଥିଲ, ଏବେ ରାନୀ ସେମିତି ତମ ପୁଅ ରାଗ କଣ୍ଟ୍ରୋଲ କରୁଛି।
ହଁ, ସେ ଦି ଜଣଙ୍କୁ ଦେଖିଛି ମୁଁ, ପରସ୍ପର ସହିତ ବହୁତ ଝଗଡ଼ା କରନ୍ତି, କିନ୍ତୁ ଉଭୟ ଉଭୟଙ୍କୁ ଭଲ ବି ପାଆନ୍ତି। ରାନୀକୁ ମୋ ପୁଅ ବହୁତ ଭଲ ପାଏ, ସେ ଭଲ ପାଇବା ନା ମୁଁ ତା ଆଖିରେ ଦେଖିଛି।
ସିଏ କେବଳ ରାନୀକୁ ଭଲ ପାଏନି, ସେ ରାନୀଙ୍କ ପାଖରୁ ଗୋଟେ ମୁହୂର୍ତ୍ତ ବି ଦୂରରେ ରହିବାକୁ ଚାହେଁନି।
କୈଳାସ, ମୁଁ ମୋ ପୁଅ ବୋହୂଙ୍କ ପାଖରେ ଏତେ ଦିନ ରହିଲି, ହେଲେ ମୁଁ ତାଙ୍କୁ ଚିହ୍ନି ପାରିଲିନି। ଛି, କେତେ ଖରାପ ମା ମୁଁ।
ନାଇଁ ଆରତି, ତମେ ଖରାପ ନୁହେଁ।
ଜଗୁ, ଜଗୁ, ଇଏ କୈଳାସ। କୈଳାସ, ତମେ ଏଠୁ ଚାଲିଯାଅ ପ୍ଲିଜ, ତମେ ଚାଲିଯାଅ।
ଆରତି, ତମକୁ ସାଙ୍ଗରେ ନ ନେଇକି ମୁଁ ଏଠୁ କୁଆଡ଼େ ବି ଯିବିନି।
ଆପଣ ପ୍ଲିଜ୍ ଏଠୁ ଚାଲି ଯାଆନ୍ତୁ।
ନାଇଁ, ମୁଁ ଆରତୀଙ୍କୁ ଛାଡ଼ିକି କୁଆଡ଼େ ଯିବିନି।
ଜିଦ୍ ଧରନି କୈଳାସ, ଯାଅ ଏଠୁ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ମାରାକା ଭାଇ ଆସୁଛନ୍ତି।
ଏଇ ଜଗୁ, ସେ ବୁଢ଼ୀକୁ ପାଇଲୁ?
ଭାଇ, ମୁଁ ତାଙ୍କୁ ଚାରିଆଡ଼େ ଖୋଜି ସାରିଲିଣି, ହେଲେ ସିଏ ଏ ହସ୍ପିଟାଲରେ କୋଉଠି ବି ନାହାନ୍ତି।
ମୋତେ କଲ୍ ଆସିଥିଲା, ସେ ବୁଢ଼ୀ ଏଇଠି ନିଶ୍ଚୟ ଅଛି।
ତାକୁ ତୁ ଭଲ ଭାବରେ ଖୋଜ, ବୁଝିପାରିଲୁ? ହସ୍ପିଟାଲଟା ପୁରା ଛାନଭିନ ନ କଲେ ସିଏ ମିଳିବନି। ମୁଁ ଶହେ ଶହେରେ ସିଓର, ସେ ବୁଢ଼ୀ ଆମକୁ ଏଇଠି ହିଁ ମିଳିବ।
ଆଚ୍ଛା ଆଚ୍ଛା, ଠିକ୍ ଅଛି ଭାଇ, ତମେ ସେପଟେ ଦେଖ, ମୁଁ ଏପଟେ ଦେଖୁଛି।
ଆଜ୍ଞା ଜଗୁ ସାର୍, ଆପଣ ଯାହା କହିବେ ମୁଁ ମାନିନେବି। ଆପଣ ମୋତେ ଯୁଆଡ଼େ କହିବେ ମୁଁ ସିଆଡ଼େ ଯିବି। ଆବେ, ତୁ ମୋ ପାଖରେ ଟଙ୍କା ପାଇଁ କାମ କରୁଥିବା କ'ଣ ଆଉ କୁକୁର, ତୁ ମୋତେ ଶିଖେଇବୁ କ'ଣ କରିବା ପାଇଁ ହବ, କ'ଣ ନ କରିବା ପାଇଁ ହବ? କହିଲା କ'ଣ ନା ଏପଟେ ତମେ ଦେଖ, ସେପଟେ ମୁଁ ଦେଖିବି। ଆଚ୍ଛା, ତୁ ସେପଟେ ଖୋଜେ, ମୁଁ ଏପଟେ ଖୋଜୁଛି। କେଜାଣି ସେ ବୁଢ଼ୀ ଏଇନା କୋଉଠି ଯାଇକି ଓଡ଼ିଶୀ ନାଚୁଥିବ ଯାଇକି। ସେ ବୁଢ଼ୀକୁ ନ ପାଇବା ପର୍ଯ୍ୟନ୍ତ ମୋ ମନ ଶାନ୍ତି ହବନି। କେବେ ତା ପାଖରୁ ମୁକ୍ତି ମିଳିବ କେଜାଣି। ଖୋଜୁଥା ତାକୁ।
ଆପଣ ଏଠୁ ଯେତେ ଶୀଘ୍ର ପାରୁଛନ୍ତି ଚାଲିଯାଆନ୍ତୁ, ଜଲ୍ଦି।
କୈଳାସ, ମୁଁ ତମକୁ ହାତ ଯୋଡୁଛି, ତମେ ଏଠୁ ଚାଲିଯାଅ।
ଆରତୀ, ଆଗ ଭଳିଆ ମୁଁ ଆଉ ନାହିଁ। ତମେ ତ ଜାଣିଛ, ସେତେବେଳେ ତମକୁ ବଞ୍ଚେଇବାର ଶକ୍ତି ମୋ ପାଖରେ ନଥିଲା। ସେ ମାହେଶ୍ୱରୀକୁ ସାମ୍ନା କରିବାକୁ ମୁଁ ଡରୁଥିଲି, କିନ୍ତୁ ଏବେ ଆଉ ସେ ପରିସ୍ଥିତି ନାହିଁ। ମୁଁ ତମକୁ ସମ୍ଭାଳି ନେବି, ରାଜକୁ ବି ସମ୍ଭାଳି ନେବି। କେହି ଆମ ତିନି ଜଣଙ୍କର କିଛି ବି କରିପାରିବେନି। ତମେ ଚାଲ ମୋ ସାଙ୍ଗରେ।
କ'ଣ ଆପଣଙ୍କୁ ମୋ କଥା କିଛି ବୁଝା ପଡ଼ିଲାନି? ବାହାରେ ରାକା ଭାଇ ମାଙ୍କୁ ଖୋଜୁଛି, ଆଉ ସିଏ ହେଉଛି ମାହେଶ୍ୱରୀର ପୁଅ ଭଳିଆ, ମା ଠାରୁ ବି ଆହୁରି ଭୟଙ୍କର ରାକ୍ଷସ ସିଏ। ଯଦି ତା ମୁଣ୍ଡ ଥରେ ବିଗିଡ଼ିଯିବ ତାହେଲେ ସିଏ ଆପଣଙ୍କୁ ଏଇଠି ମାରିଦେବ। ପ୍ଲିଜ୍ ସାର୍, ଆପଣ ଏଠୁ ଚାଲିଯାଆନ୍ତୁ। ତା ନଜର ଆପଣଙ୍କ ଉପରେ ପଡ଼ିବା ପୂର୍ବରୁ ଆପଣ ଏଠୁ ତୁରନ୍ତ ଚାଲିଯାଆନ୍ତୁ।
ଜଗୁ ଠିକ କହୁଛି କୈଳାସ, ଯଦି ମୋ ଯୋଗୁଁ ତମର କିଛି ହେଇଯାଏ ତାହେଲେ ମୁଁ ମରିଯିବି।
କିନ୍ତୁ ଆରତୀ, ମୁଁ ତମକୁ ଏଠି ଏକଲା ଛାଡ଼ି ଦେଇକି କେମିତି ଚାଲି ଯାଇପାରିବି?
ସାର୍, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ ମାଆଙ୍କୁ ଏମିତି ଅଧିକ କଷ୍ଟ ଦିଅନ୍ତୁନି। ମୁଁ କେବଳ ମାଆଙ୍କ ମୁହଁକୁ ଚାହିଁକି ଆପଣଙ୍କୁ ଛାଡ଼ି ଦେଉଛି, ନହେଲେ
ନହେଲେ କ'ଣ?